ଡେଲାଙ୍ଗକୁ ଫେରିଲା ବାର୍ଡ ଫ୍ଲୁ, ଆରମ୍ଭ ହେଲା କୁକୁଡ଼ା ମରା ଅଭିଯାନ। ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ପୁଣି ବ୍ୟାପିଛି ବାର୍ଡ ଫ୍ଲୁ। ସଂକ୍ରମଣ ରୋକିବା ପାଇଁ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ରାପିଡ୍ ରେସ୍ପନ୍ସ ଟିମ୍ RRT କୁକୁଡ଼ା ମରା ଅଭିଯାନ ଆରମ୍ଭ କରିଛି। ପ୍ରଥମେ ମେ ବଡ଼ ଅଙ୍କୁଲାର ଏକ କୁକୁଡ଼ା ଫାର୍ମରୁ ସଂକ୍ରମିତ କୁକୁଡ଼ା ଅଭିଯାନ ଆରମ୍ଭ ହୋଇଛି। ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହି ଅଭିଯାନ ଆରମ୍ଭ କରାଯାଇଛି। ଏଠାରେ 6000 କୁକୁଡ଼ା ମରାଯିବାର ଲକ୍ଷ୍ୟ ରଖିଛି ପ୍ରଶାସନ। ବଡ଼ ଆଙ୍କୁଲା, ମୁନିଦା ଏବଂ କୋଠାବାଡ଼ ପଞ୍ଚାୟତର 11ଟି ଗାଁରେ ବାର୍ଡ ଫ୍ଲୁ ସଂକ୍ରମଣ ଦେଖାଦେଇଛି। ବହୁ ସଂଖ୍ୟାରେ କୁକୁଡ଼ା ମରୁଛନ୍ତି। ଅଞ୍ଚଳର 10 କିଲୋମିଟର ପରିଧିରୁ କୁକୁଡ଼ା ରପ୍ତାନୀ ଏବଂ ବିକ୍ରି ଉପରେ ରୋକ ବି ଲଗାଇଛି ପ୍ରଶାସନ।
ବର୍ତ୍ତମାନ ଏବେ କାମ କରିବାର ସମୟ ଅଛି, ଠିକ୍ ଅଛି। जो जो ପ୍ରିକସନ୍ ଆମକୁ ନେବାର ଅଛି, ସବୁ ପ୍ରିକସନ୍ ଆମେ ନେଇଛୁ। ସେ ବାୟୋ ସିକ୍ୟୁରିଟି ମେଜର୍ସ ଦେଖିକେ ପୁରା ପ୍ରୋସିଜର ସାଇଣ୍ଟିଫିକଲି କରିବା ପାଇଁ ଆମେ ଯାଉଛୁ।
ଦୁଇଟା ଫାର୍ମରେ କୁକୁଡ଼ା ଅଛନ୍ତି, ତେଣୁ ସେଇ ଅନୁସାରେ କଲିଂ ହେଉଛି।
କେତେ ଜଣ RRT ଟିମ୍ର ମେମ୍ବର ନିୟୋଜିତ ଅଛନ୍ତି?
ଗୋଟେ ଆର୍ଆର୍ଟିରେ 4 ଜଣ ରହନ୍ତି।
କେମିତି କ'ଣ ସାର୍ ପ୍ରକ୍ରିୟା କରୁଛନ୍ତି?
ତାର ଅଛି, ପ୍ରୋଟୋକଲ୍ ଅଛି, ସେଇ ଅନୁସାରେ ତାଙ୍କୁ ଟ୍ରେନିଂ ଦିଆହେଇଛି ଏବଂ ସେଇ ଅନୁସାରେ ସେମାନେ କାମ କରୁଛନ୍ତି।
ମରାଯାଉଥିବା କୁକୁଡ଼ାଗୁଡ଼ିକୁ ପୋତାଯାଉଛି। ଏସ୍ଓପି ଜାରି ସହିତ ସଂକ୍ରମିତ କୁକୁଡ଼ା ଫାର୍ମକୁ ସାନିଟାଇଜ୍ କରାଯିବ। କଲ୍ୟାଣପୁର, ହାଟ ଡେଲାଙ୍ଗ, ପିପିଲି ହାଟ ଛକ, ବେଗୁନିଆପଡ଼ାରେ ଚେକପୋଷ୍ଟ ପାଇଁ ପୋଲିସକୁ ପ୍ରାଣୀ ଚିକିତ୍ସା ବିଭାଗ ଅନୁରୋଧ କରିଛି। 4 ମାସ ପୂର୍ବରୁ ଏହି ଅଞ୍ଚଳରେ ବାର୍ଡ ଫ୍ଲୁ ବ୍ୟାପିଥିଲା। କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀଙ୍କୁ ଏଯାଏଁ କ୍ଷତିପୂରଣ ମିଳିନଥିବାର ଅଭିଯୋଗ ହୋଇଛି। ଏବେ ବାର୍ଡ ଫ୍ଲୁ ବ୍ୟାପିବା ପରେ ପୁଣି ଚାଷୀ ଚିନ୍ତାରେ।
କୁକୁଡ଼ା ମୋର 1800 ଥିଲା, 1800 400 ଖଣ୍ଡେ ମରିଗଲାଣି।
ଆଉ କେତେ ଅଛନ୍ତି?
ଆଉ 1500 1400 ଅଛନ୍ତି। ସବୁଦିନ ମରୁଛନ୍ତି, ସବୁଦିନ ବି ମାନେ ରିପୋର୍ଟ ଦିଆହେଉଛି, ସେମାନେ ଯାଉନାହାନ୍ତି।
ତୁରନ୍ତ କ୍ଷତିପୂରଣ ପ୍ରଥମେ ଦିଅନ୍ତୁ, ମାରନ୍ତୁ, ଆଉ ସେଥିପାଇଁ ସେଟାକୁ ପୁରାପୁରି ଭାବରେ ସାନିଟାଇଜ୍ କରନ୍ତୁ ଏବଂ ଟୋଟାଲ ଅଞ୍ଚଳରେ ଯେଉଁମାନଙ୍କର ମରିଛି ତାକୁ ସାନିଟାଇଜେସନ୍ ସରକାର ତାଙ୍କ ଦାୟିତ୍ୱରେ ସେ କରାନ୍ତୁ।
ଆରମ୍ଭ ହେଲାଣି କୁକୁଡ଼ା ମାରିବାର ପ୍ରୟାସ। ଗୋଟେ ପଟେ ରାପିଡ୍ ରେସ୍ପନ୍ସ ଟିମ୍ ପ୍ରସ୍ତୁତ ହୋଇଥିବା ବେଳେ ଏପଟେ କିନ୍ତୁ ପୂର୍ବରୁ ନିର୍ଦ୍ଧାରିତ କରାଯାଇଥିବା କୁକୁଡ଼ା ମାରିବାର ପ୍ରକ୍ରିୟା ପୂର୍ବରୁ ମରିଗଲାଣି ଫାର୍ମ ଭିତରେ କୁକୁଡ଼ା। ଚାଷୀ ଏପଟେ କୋଭଳି ଭାବରେ କ୍ଷତିପୂରଣ ପାଇବେ ତାକୁ ନେଇ ଦ୍ୱନ୍ଦ୍ୱରେ ଏବେ ରହିଲେଣି କୁକୁଡ଼ା ଚାଷୀ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।